Good morning, childrens. How are you? ତ ଆଜି ଆମେ କ୍ଲାସ୍ 3ର କ'ଣ ପଢ଼ିବା? ଚାପ୍ଟର 11ଟା ପଢ଼ିବା। 10 ପର୍ଯ୍ୟନ୍ତ ସରିଯାଇଥିଲା। ଦେଖ, 10 ପର୍ଯ୍ୟନ୍ତ ସରି କ'ଣ ପଢ଼ିବା? ଚାପ୍ଟର 11ଟା ପଢ଼ିବା। ଦେଖ, ଇନ୍ ବେଡ୍ ଏଟ୍ ସ୍କୁଲ ଅର୍ଥ କ'ଣ? ଇନ୍ ବେଡ୍, ବେଡ୍ ମାନେ ହେଉଛି ବିଛଣା। ଇନ୍ ବେଡ୍ ମାନେ ବିଛଣାରେ। ଏଟ୍ ସ୍କୁଲ କ'ଣ? ଏଟ୍ ମାନେ ମଧ୍ୟ ସେଇ ରେ। କୋଉଠି ନା ବିଦ୍ୟାଳୟରେ। ଆଜି ଆମେ ସେଇ ଇନ୍ ବେଡ୍ ଆଉ ଏଟ୍ ସ୍କୁଲ ଭିତରେ କ'ଣ ଅଛି ପାଠଟା, ତାକୁ ଆମେ ପଢ଼ିବା। ଦେଖ, ନମ୍ବର 1ରେ କ'ଣ ଲେଖା ହେଇଛି? ନମ୍ବର 1ରେ ଲେଖା ଅଛି, "It is time for school." ହେଲା, ନୂଆ ପାଠ ତମ ପାଇଁ, ଟିକେ ମନ ଦେଇକି ଶୁଣୁଥିବ। It is time for school. ପ୍ରତ୍ୟେକ ଇଂରାଜୀରେ ଓଡ଼ିଆ ଜାଣିବା ପ୍ରଥମେ। ଇଟ୍ ମାନେ ଏହା, ଇଜ୍ ମାନେ ଅଟେ ବା ଅଛି, ଟାଇମ୍ ମାନେ ସମୟ, ଫର୍ ମାନେ ପାଇଁ, ସ୍କୁଲ ମାନେ ବିଦ୍ୟାଳୟ। ତମ ପାଇଁ କେବଳ ନୂଆ ୱାର୍ଡ ହେଲା ଏଟା ଏଇ ଫର୍। ଫର୍ ମାନେ ହେଲା ତୁମର କ'ଣ? ପାଇଁ। ହେଲା, ତାହେଲେ ତାର ଓଡ଼ିଆ କ'ଣ ହବ? ଏହା ବିଦ୍ୟାଳୟ ପାଇଁ ସମୟ ଅଟେ ବା ଏହା ବିଦ୍ୟାଳୟ ଯିବାର ସମୟ ଅଟେ। ପାଇଁ ବି ଲେଖିପାରିବ, ଯିବାର ମଧ୍ୟ କହିଲେ ଠିକ ହବ। ସେକେଣ୍ଡ ନମ୍ବର କ'ଣ ଅଛି ଦେଖ, She is going to school. ତାହେଲେ ଏଇଟା ତୁମେ ଜାଣିପାରିଲ ନା? ଏହା ବିଦ୍ୟାଳୟ ପାଇଁ ସମୟ ଅଟେ। ଠିକ ହେଲା। ନମ୍ବର 2 ଦେଖ, ସେଭଳିଆ ଅଛି, She is going to school. ଦେଖ, ତା ତଳକୁ ଅଛି, କ'ଣ ଅଛି ନା She is going to school. ସେ ଅଟେ ବା ଅଛି, ଗୋ ମାନେ ଯିବା, ଯେହେତୁ ING ଲାଗିଛି, ଗୋଇଂ ମାନେ ଯାଉଅଛି, ଟୁ ମାନେ କୁ, ସ୍କୁଲ ମାନେ ବିଦ୍ୟାଳୟ। ହେଲା, ସେ କୋଉଠିକି ଯାଉଅଛି ନା ବିଦ୍ୟାଳୟକୁ ଯାଉଅଛି। ବୁଝିହେଲା? ମୁଁ ଆଉ ଥରେ ୟାର ଓଡ଼ିଆ କହୁଛି, ଶୁଣ। It is time for school. ଏହା ଅଟେ ବା ଅଛି, ଟାଇମ୍ ମାନେ ସମୟ, ଫର୍ ମାନେ ପାଇଁ, ସ୍କୁଲ ମାନେ ବିଦ୍ୟାଳୟ। ଆମେ ଆକୁ ଓଡ଼ିଆ ଲେଖିଲା ବେଳେ କ'ଣ ଲେଖିବା ଟ୍ରାନ୍ସଲେସନ୍? ଏହା ବିଦ୍ୟାଳୟ ପାଇଁ ସମୟ ଅଟେ। ଠିକ ଅଛି। She is going to school. ସେ ଅଟେ ବା ଅଛି, ଗୋ ମାନେ ଯିବା, ଯେହେତୁ ING form ଲାଗିଛି, ଗୋଇଂ ଯାଉଅଛି, ଟୁ ମାନେ କୁ, ସ୍କୁଲ ମାନେ ବିଦ୍ୟାଳୟ। ସେ ବିଦ୍ୟାଳୟକୁ ଯାଉଅଛି। ସରିଗଲା। ତାପରେ ଦେଖ, Now she is at school. Now ମାନେ ବର୍ତ୍ତମାନ, ସେ ଅଟେ ବା ଅଛି, ଏଟ୍ ମାନେ ରେ, ସ୍କୁଲ ମାନେ ବିଦ୍ୟାଳୟ। ବର୍ତ୍ତମାନ ସେ ବିଦ୍ୟାଳୟରେ ଅଛି। କ'ଣ ହବ ନା ବର୍ତ୍ତମାନ ସେ ବିଦ୍ୟାଳୟରେ ଅଛି। କହିବା ପାଇଁ ପଡ଼ିବ ନାହିଁ, ଭାର୍ବ ସବୁବେଳେ ଓଡ଼ିଆର ଶେଷରେ ରହେ। ହେଲା, ସେଇଭଳିଆ ଦେଖ, ନମ୍ବର 2 କ'ଣ ଅଛି? It is time for work. WORK, work ମାନେ କାମ। ଏହା କାମକୁ ଯିବାର ସମୟ ଅଟେ। He is going to work. ସେ କାମକୁ ଯାଉଅଛନ୍ତି। Now he is at work. ବର୍ତ୍ତମାନ ସେ କାମରେ ଅଛନ୍ତି। It is time for bed. ଏହା ବିଛଣାକୁ ଯିବାର ସମୟ ଅଟେ। He is going to bed. ସେ ବିଛଣାକୁ ଯାଉଅଛି। Now he is in bed. ବର୍ତ୍ତମାନ ସେ ବିଛଣାରେ ଅଛି। ଏଟା ସରିଗଲା ତୁମର ଟ୍ରାନ୍ସଲେସନ୍। ତାପରେ ଦେଖ, ଏପଟେ ଆମେ ଦେଖିବା ଗୋଟେ ନୂଆ ପାଠ। ଦେଖ, ନମ୍ବର 1ରେ କ'ଣ ଅଛି, ପଢ଼ିପାରୁଛ? ମୁଁ ପଢ଼ିଦେଉଛି ଦେଖ। HOW ମାନେ ହାଉ। ମୁଁ କହୁଥିଲି WH word କହୁଥିଲି। HOW, ହାଉ ମାନେ କିପରି। ହାଉ ମାନେ କିପରି, ଏଟା ପ୍ରଶ୍ନ ହେଲା। How are they going to school? ସେମାନେ, ଦେ ମାନେ ସେମାନେ, ସେମାନେ କିପରି ବିଦ୍ୟାଳୟକୁ ଯାଉଛନ୍ତି? How are they going to school? ତମର ଏଟା କ୍ୱେଶ୍ଚନ୍ ଆନ୍ସର ମଧ୍ୟ ହେଇପାରିବ। ତମର ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ ହେବ, ମାନେ ଓଡ଼ିଆରେ ଅନୁବାଦ କର, ଇଂରାଜୀରେ ଅନୁବାଦ କର ହେଇପାରିବ। ତା ସହିତ ମଧ୍ୟ ତୁମର ପ୍ରଶ୍ନ ଉତ୍ତର ହେଇପାରିବ। They are going to school by bus. ସେମାନେ ବିଦ୍ୟାଳୟକୁ, ବାଇ ମାନେ ନୂଆ ପାଠ, ବାଇ ମାନେ ଦ୍ୱାରା, ବାଇ ମାନେ ହେଲା ଦ୍ୱାରା, ବାଇ ମାନେ କ'ଣ? ଦ୍ୱାରା, ଯେଉଁଥିରେ ଆମେ ଯିବା ଆସିବା କରୁ, ଦ୍ୱାରା ତାକୁ କହନ୍ତି। They are going to school by bus. ସେମାନେ ବସ୍ ଦ୍ୱାରା ବିଦ୍ୟାଳୟକୁ ଯାଉଅଛନ୍ତି। ନମ୍ବର 2 କ୍ୱେଶ୍ଚନ୍ ସେଭଳିଆ ଅଛି ଦେଖ, How are they going to school? ସେମାନେ କିପରି ବିଦ୍ୟାଳୟକୁ ଯାଆନ୍ତି? They are going to school by tram. Answer ହେବ, They are going to school by tram. ସେମାନେ ବିଦ୍ୟୁତ ଚାଳିତ ଗାଡ଼ି, ବାଇ ମାନେ BY, Bai ମାନେ ଦ୍ୱାରା, ସେମାନେ ବିଦ୍ୟୁତ ଚାଳିତ ଗାଡ଼ି ଦ୍ୱାରା ବିଦ୍ୟାଳୟକୁ ଯାଆନ୍ତି, ଯାଉଛନ୍ତି। ନମ୍ବର 3ରେ ସେଇଭଳିଆ କ୍ୱେଶ୍ଚନ୍ ଅଛି, How is he going to work? ସେ କିପରି କାମକୁ ଯାଉଅଛି? He is going to work by car. ସେ କାର୍ ଦ୍ୱାରା, ମୋଟର ଗାଡ଼ି ଦ୍ୱାରା କାମକୁ ଯାଉଅଛି। TO two ମାନେ କୁ। ନମ୍ବର 4 ଅଛି, How are they crossing the harbour? Cross ମାନେ କ'ଣ? ପାରି ହେବା। କ୍ରସିଂ ମାନେ ପାରି ହେବା। CROSS, cross ମାନେ କ'ଣ? ପାରି ହେବା, ଏପାରୁ ସେପାରିକୁ ଯିବା ବା ରାସ୍ତା ପାରି ହେବା, ଗୋଟେ ଜିନିଷକୁ କ୍ରସ୍ କରିବା। ହାର୍ବର ମାନେ କ'ଣ? ବନ୍ଦର। ହେଲା, HARBOUR, harbour ମାନେ ବନ୍ଦର। ସେମାନେ କିପରି ବନ୍ଦର ପାରି ହେଉଛନ୍ତି? They are crossing the harbour by ferry. ସେମାନେ ferry, FERRY, ferry ମାନେ ବୋଇତ। ସେମାନେ ବୋଇତ ଦ୍ୱାରା ବନ୍ଦର ପାରି ହେଉଛନ୍ତି। Number 5, How are they going to Pune? ସେମାନେ କିପରି ପୁନେକୁ ଯାଉଛନ୍ତି? ପୁନେ ହେଉଛି ଗୋଟେ ଜାଗାର ବା ଗୋଟେ ସ୍ଥାନର ନାମ। They are going to Pune by train. ସେମାନେ ପୁନେକୁ ରେଳଗାଡ଼ି ଦ୍ୱାରା ଯାଉଛନ୍ତି। ଏଠି ତୁମର କେବଳ କ୍ୱେଶ୍ଚନ୍ ଦେଇଛି ପାଞ୍ଚଟା। କେଉଁଥିରେ ତୁମେ କ୍ୱେଶ୍ଚନ୍ କରିବ? ହାଉ, HOW, ହାଉ ଲଗେଇକି କ୍ୱେଶ୍ଚନ୍ କରିବ। ଆଉ ହାଉର ଅର୍ଥ ହେଲା କିପରି। କିପରି ଯାଉଛନ୍ତି? ବାଇ ମାନେ ଦ୍ୱାରା, ଏଇ ଦ୍ୱାରା ବା ଏଇ ଜିନିଷଟା ଦ୍ୱାରା ସେମାନେ ଯାଉଛନ୍ତି। କେବଳ ଏତିକି ତୁମର କ୍ୱେଶ୍ଚନ୍ ଆନ୍ସର୍ ଅଛି, ଆକୁ ତୁମେ ଲେଖିବ। ଲେଖି ସାରିଲା ପରେ ତୁମର ଆଉ ଗୋଟେ ପ୍ରଶ୍ନ ଅଛି ପୁଣି WH word ଲଗେଇ କ'ଣ? ହ୍ୱାଟ୍। ହେଲା, ହ୍ୱାଟ୍ ଲଗେଇକି ଅଛି। ମୁଁ ପୁଣି ଟିକେ ବୁଝେଇ ଦେଉଛି, ତାକୁ ପଢ଼େଇଦେବି। ତାପରେ ତୁମ ତାର ଗୋଟେ ରାଇମ୍ସ ଅଛି, ତାକୁ ପଢ଼ିକି ମୁଖସ୍ଥ କରିକି ମୋତେ ଭଏସ୍ କଲ୍ରେ ଶୁଣେଇବ। ତୁମର ଏପଟର ପେଜ୍ରେ ଅଛି, ସେଭଳିଆ କ୍ୱେଶ୍ଚନ୍ ଅଛି। କେବଳ କ୍ୱେଶ୍ଚନ୍ ଆନ୍ସର୍। ତୁମେ କ୍ଲାସ୍ 3 ପିଲା ହେଲଣି, ତୁମର ଆନ୍ସର୍ ବି କ୍ୱେଶ୍ଚନ୍ ପଡ଼ିବ। ପ୍ରାୟ ପିଲା ଭୁଲ କରୁଛ, ପ୍ରାୟତଃ ତୁମେ ବୁଝିପାରୁନ। ମୁଁ ବାରମ୍ବାର କହୁଛି, ଯେତେବେଳେ ପ୍ରଶ୍ନ କ୍ୱେଶ୍ଚନ୍ ଆସିବ, ତୁମେ ଜାଣିବ ସେଟା ପ୍ରଶ୍ନ ଦିଆହେଇଛି, ତୁମେ ଉତ୍ତର ଲେଖିବ ଇଂରାଜୀରେ। ଅଧେ ପିଲା ଅନୁବାଦ କରିଦେଉଛ, ମାନେ ଟ୍ରାନ୍ସଲେସନ୍ କରିଦେଉଛ, ଯେଉଁଟାକି ଭୁଲ ହେଇଛି। ମୁଁ ଏଇଟା କ୍ୱେଶ୍ଚନ୍ ଆନ୍ସର୍ ମୁଁ। What is the box made of? Made of ମାନେ ତିଆରି। ହେଲା, ହ୍ୱାଟ୍ ମାନେ କ'ଣ ବା କେଉଁଥିରୁ। ପ୍ରଶ୍ନ କଲାବେଳେ ଆମେ କ'ଣ କହିପାରୁ ବା କେଉଁଥିରୁ ମଧ୍ୟ କହିପାରିବୁ। ମେଡ୍ ଅଫ୍ ହେଲା ତିଆରି। ତାହେଲେ What is the box made of? ବାକ୍ସଟି କେଉଁଥିରୁ ତିଆରି ଅଟେ? It is made of wood. WOOD, wood ମାନେ ହେଲା କାଠ। ଏହା କାଠରୁ ତିଆରି ଅଟେ। ମେଡ୍ ଅଫ୍ ମାନେ ତିଆରି। What is it full of? ଏହା କେଉଁଥିରେ ପୂର୍ଣ୍ଣ ଅଟେ? ଫୁଲ୍ ମାନେ, ଫୁଲ୍ ଅଫ୍ ମାନେ ପୂର୍ଣ୍ଣ। ଏହା କ'ଣରେ ପୂର୍ଣ୍ଣ ଅଟେ ବା କେଉଁଥିରେ ପୂର୍ଣ୍ଣ ଅଟେ? It is full of chalk. ଏହା ଚକରେ ପୂର୍ଣ୍ଣ ଅଟେ। What is the glass made of? ଗ୍ଲାସଟି କେଉଁଥିରୁ ତିଆରି ଅଟେ? It is made of glass. ଏହା କାଚରୁ ତିଆରି ଅଟେ। What is it full of? ଏହା କେଉଁଥିରେ ପୂର୍ଣ୍ଣ ଅଟେ? It is full of milk. ଏହା କ୍ଷୀରରେ ପୂର୍ଣ୍ଣ ଅଟେ। What is the tin made of? ଟିଣଟି କେଉଁଥିରୁ ତିଆରି ଅଟେ? It is made of tin. ଏହା ଟିଣରେ ତିଆରି ଅଟେ। What is it full of? ଏହା କେଉଁଥିରେ ପୂର୍ଣ୍ଣ ଅଟେ? It is full of coffee. ଏହା କଫିରେ ପୂର୍ଣ୍ଣ ଅଟେ। ତୁମର ଏଇଟା କେବଳ କ୍ୱେଶ୍ଚନ୍ ଆନ୍ସର୍ ଭାବିକି ଲେଖିବ, ଆଉ ତାକୁ ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ ଯେତେବେଳେ ଦିଆଯିବ ତୁମକୁ, ମୁଁ ଦେବି, ସେତେବେଳେ ତୁମେ କରିବ। କିନ୍ତୁ ୟା ପାଇଁ ତୁମ ପାଇଁ କାମ ହେଉଛି ଏଇ ଯେଉଁ ପ୍ରଶ୍ନ ଲେଖିବ, ପୁରା ଲେଖିବ ଏଇଭଳିଆ 1 ନମ୍ବର କ୍ୱେଶ୍ଚନ୍, ଏଇଭଳିଆ କ୍ୟୁ ଦେଇକି କ୍ୱେଶ୍ଚନ୍ ଲେଖିବ, ପୁଣି ଏ ଦେଇକି ଆନ୍ସର୍ ଲେଖିବ, ତୁମେ ଖାତାରେ ଦେଖେଇବ। ତାପରେ ତୁମର ରାଇମ୍ସ ଅଛି, ଦେଖ, ଏଇଟା ମନେ ରାଇମ୍ସ ପଢ଼େ ବା ଫିଲ୍ ଇନ୍ the blanks ମଧ୍ୟ ପଢ଼ିପାରିବ। Some people go to school by bus, some people go by train, some go by car, some go on foot, but no one goes by plane. ଅର୍ଥ, some people go to school by bus. କିଛି ଲୋକ ସ୍କୁଲକୁ, ବିଦ୍ୟାଳୟକୁ ବସ୍ ଦ୍ୱାରା ଯାଆନ୍ତି। Some people go by train. କିଛି ଲୋକ ରେଳଗାଡ଼ି ଦ୍ୱାରା ଯାଆନ୍ତି। Some go by car. କିଛି କ'ଣ ମୋଟର ଗାଡ଼ି ଦ୍ୱାରା ଯାଆନ୍ତି। Some go on foot. କିଛି ଚାଲି ଚାଲି ଯାଆନ୍ତି, ମାନେ ପାଦରେ ଚାଲି ଚାଲି ଯାଆନ୍ତି। ବଟ୍ କିନ୍ତୁ no one goes by plane. କିନ୍ତୁ କେହି ଉଡ଼ାଜାହାଜରେ, ପ୍ଲେନ୍ରେ ଯାଆନ୍ତି ନାହିଁ। ଆର ଓଡ଼ିଆ ଅର୍ଥ ଏଇଟା। ତୁମେ ରାଇମ୍ସଟାକୁ ଲେଖିବ ଦୁଇଥର ତିନିଥର, ତାକୁ ଭଲ ଭାବରେ ମନେ ରଖିବ। ଆଉ ୟାର କ୍ୱେଶ୍ଚନ୍ ଆନ୍ସର୍ ତୁମେ ମୋତେ କରିକି ଦେଖେଇବ। ମୁଁ ଯେଉଁଭଳିଆ କହିଦେଲି, 1 ନମ୍ବର କ୍ୟୁ ଲେଖିକି ଲେଖିବ କ୍ୱେଶ୍ଚନ୍ କ'ଣ? How are they going to school? Answer ଲେଖିବ, They are going to school by bus. ଏଇଭଳିଆ ଲେଖିକି ମୋତେ କ୍ୱେଶ୍ଚନ୍ ଆନ୍ସର୍ ଦେଖେଇବ। ରାଇମ୍ସଟା ମଧ୍ୟ ମୁଖସ୍ଥ କରିବ। ୟା ପରେ ଆମେ ତାର କିଛି HW translation ଦେବା।